ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ ଯଶୋବନ୍ତ ବଳରାମଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ଯେଉଁ ମାଳିକା ତତ୍ତ୍ୱ, ଏ ପଞ୍ଚସଖା ମାନେ ଲେଖିଲେ। କହିଲେ ପଞ୍ଚସଖାଙ୍କର ଏକ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପଞ୍ଚସଖାଙ୍କର ଗୋଟିଏ ମତ, ଏହାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ସୁଜ୍ଞାନୀ ପଣ୍ଡିତମାନେ ଏ କଥାକୁ ଜାଣିଛନ୍ତି। ତେଣୁ ଏ କଥା କହିଲେ, କହିଲେ କ'ଣ କରିବୁ ନା ମୂର୍ଖଙ୍କ ଆଗେ ନ କହିବୁ, ମୋ ପାଦ ପଦ୍ମ ଛୁଇଁଥିବୁ। ଯଦି କହିବୁ ମୂର୍ଖ ପାଶ, ମୋର ଅମୃତ ଦେବୁ ବିଷ, ମୋର ଅମୃତ ଦେବୁ ବିଷ, ଏ ସକଳ ଜ୍ଞାନ ଜୀବନାଶ। ତେଣୁ ଥୋକାଏ ଦୁର୍ବୃତ୍ତ ଖଣ୍ଟ ଚୋର ଟାଉଟର ଅଛନ୍ତି ଏ ସମାଜ ଭିତରେ, ଯାହାକୁ ଆପଣମାନେ ମଣିଷ ଆକୃତିରେ ଦେଖୁଛନ୍ତି, କିନ୍ତୁ ପ୍ରକୃତି ହେଉଛି ସେମାନଙ୍କର ହିଂସ୍ର ପାଷାଣ୍ଡ, ଯେ କି ପଶୁତୁଲ୍ୟ। ତେଣୁ ସେମାନେ ବୁଝନ୍ତିନି କିଛି। ତେଣୁ ସେମାନେ ଭକ୍ତଙ୍କୁ ନିନ୍ଦା କରନ୍ତି, ସାଧୁଙ୍କୁ ନିନ୍ଦା କରନ୍ତି, ସନ୍ଥଙ୍କୁ ନିନ୍ଦା କରନ୍ତି, ଗ୍ରନ୍ଥକୁ ନିନ୍ଦା କରନ୍ତି, ଦେବତାଙ୍କୁ ନିନ୍ଦା କରନ୍ତି, ମଠ ମନ୍ଦିରକୁ ନିନ୍ଦା କରନ୍ତି। ତେଣୁ ଏହି ପ୍ରକାର କ୍ରିୟା ଏ କଳିରେ ହେବ ବୋଲିକିନି ଗୁଡ଼ିଏ ଚୋର ଟାଉଟର ଖଣ୍ଟ ବଦମାସ ରାକ୍ଷସମାନେ ଜନ୍ମ ନେଇଥିବେ ଏ କଳି ଯୁଗରେ, ଏ କଥା ମହାପୁରୁଷ କହିଛନ୍ତି। କହିଲେ ତୁମ୍ଭେ ପଞ୍ଚସଖା ପ୍ରଭୁଙ୍କର ଆତ୍ମା ଶ୍ରୀଅଙ୍ଗୁ ଜାତ ହୋଇଣ, ତୁମ୍ଭକୁ ଗୋଚର ସକଳ ବିସ୍ତାର ଫେଡ଼ି କହିବେ ଆପଣ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଆଜିର ଅଧ୍ୟାୟ ହେଉଛି ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କ ଲେଖା ଚୁମ୍ବକ ମାଳିକା। ଏ ଯେଉଁ ପଞ୍ଚସଖାଙ୍କର ତତ୍ତ୍ୱ, ପୃଷ୍ଠା ହେଉଛି 26 ଆଉ 27। ପୃଷ୍ଠା ହେଉଛି 26 ଆଉ 27। ହେ ସଜ୍ଜନ, ଆପଣମାନେ ଦେଖିବେ। କହିଲେ ତୁମ୍ଭେ ପଞ୍ଚସଖା ପ୍ରଭୁଙ୍କର ଆତ୍ମା ଶ୍ରୀଅଙ୍ଗୁ ଜାତ ହୋଇଣ, ତୁମ୍ଭଙ୍କୁ ଗୋଚର ସକଳ ବିସ୍ତାର ଫେଡ଼ି କହିବେ ଆପଣ। ତାହେଲେ ଆପଣ ଫେଡ଼ିକିରି କୁହନ୍ତୁ ମୋତେ। ଶିଶୁ ଅନନ୍ତଙ୍କୁ ପଚାରୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗ। କହିଲେ ଭଲା ହୋ ବାରଙ୍ଗ, ପଚାରିଲୁ ରଙ୍ଗ କିଛି ଫେଡ଼ି ଯେ କହିବା, କେମନ୍ତେ ସେ ଗ୍ରନ୍ଥ ହୋଇଛି ଭକୁକତ, କାହା ବିସ୍ତାର ତାହା ବିସ୍ତାରି କହିବା। କହିଲେ କିଏ କେତେ ଗ୍ରନ୍ଥ ଲେଖିଛନ୍ତି, କେମିତି ଏ ଗ୍ରନ୍ଥ ଲେଖା ହେଇଛି, ଏ ମାଳିକା କେମିତି ଲେଖା ହେଲା, ଏ ମାଳିକା ତତ୍ତ୍ୱ କଥା ଏ ପଞ୍ଚସଖାମାନେ କେମିତି ଜାଣିଲେ ଆଉ କେମିତି ଲେଖୁଛନ୍ତି। ତେଣୁ ବାରଙ୍ଗ ପଚାରୁଛନ୍ତି, ଶିଶୁ ଅନନ୍ତ କହୁଛନ୍ତି। ବାରଙ୍ଗ କହିଲେ, ପ୍ରଭୁ ହେ ଗୋସାଇ, ଗୋଟେ କଥା ଯେ କି ତୁମ୍ଭେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମ୍ଭେ ତ ମୋହର ଗୁରୁ, ତୁମ୍ଭେ ପ୍ରେମଦାତା ଅଟ କଳ୍ପତରୁ, ସକଳ ଜ୍ଞାନ ବିସ୍ତାର। କହିଲେ ସମସ୍ତ ଜ୍ଞାନ ତୁମେ ବିସ୍ତାରଣ କରୁଛ, ତେଣୁ କେମିତି ଏ ଗ୍ରନ୍ଥ ଲେଖା ହେଲା ଏହି କଥା ମୋତେ କୁହ। କହିଲେ ଅଚ୍ୟୁତ ବୋଲିଣ କଳି ଯୁଗେ ନାଙ୍ଗ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ, ଶୁଣ ହୋ ବାରଙ୍ଗ ଚେତି। କହିଲେ ଅଚ୍ୟୁତ ବୋଲିଣ ଯେଉଁ କଳି ଯୁଗରେ ନାମ ହେଲା ଅଚ୍ୟୁତ ସଖା, ଯିଏ ଦ୍ୱାପର ଯୁଗରେ ସୁଦାମ ଥିଲେ, ଏ କଳି ଯୁଗରେ ଅଚ୍ୟୁତ ହେଇକିରି ଜନ୍ମ ହେଇଛନ୍ତି। ତେଣୁ ତାଙ୍କରି ଦେହରେ ପ୍ରଭୁ ବିଶ୍ରାମ କରିବେ, କଳି ଯୁଗର ଲୀଳା ହେବ ବୋଲି କହିଛନ୍ତି। କହିଲେ ରେ ବାରଙ୍ଗ, ମନ ଦେଇକିରି ଶୁଣ, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ, ଶୁଣ ହୋ ବାରଙ୍ଗ ଚେତି। ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ, ବାହୁମୂଳୁ ବଳରାମ, ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ, ବାରଙ୍ଗ ହେତୁରେ ଘେନ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଶ୍ରୀ ଅଚ୍ୟୁତ ହେଉଛନ୍ତି ତାଙ୍କର ଯେ କି ହାର୍ଟ ଭିତରେ ଅଚ୍ୟୁତ ଅଛନ୍ତି। ତେଣୁ ଅଚ୍ୟୁତଙ୍କ ସିଧା ସଳଖ ପ୍ରଭୁଙ୍କର ଅଙ୍ଗ ଲାଗି କ୍ରିୟା। ତେଣୁ ଅଙ୍ଗ ପ୍ରଭୁଙ୍କର ଶ୍ରୀଅଙ୍ଗ ହେଉଛି ଅଚ୍ୟୁତ। ତେଣୁ ଅଚ୍ୟୁତ ଜନ୍ମ ନେଲେ ଶ୍ରୀଅଙ୍ଗରୁ। ତେଣୁ ଇଏ ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ, ଶୁଣ ହେ ବାରଙ୍ଗ ଚେତି। କହିଲେ ଶ୍ରୀ ଅଙ୍ଗ, ଶ୍ରୀ ଅଙ୍ଗଟି ହେଉଛି ଅଚ୍ୟୁତ, ପ୍ରଭୁଙ୍କର ଶ୍ରୀ ଅଙ୍ଗ ହେଉଛି ଅଚ୍ୟୁତ। ସେ ଅଚ୍ୟୁତ ଦାସ କଳିଯୁଗରେ ଅଚ୍ୟୁତ ହେଇକିରି ନେମାଳ ଗ୍ରାମରେ ସ୍ଥିତ, ଯେ କି ଅଚ୍ୟୁତ ବୋଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ, ଶୁଣ ହୋ ବାରଙ୍ଗ ଚେତି। ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ, ବାହୁମୂଳୁ ବଳରାମ, ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ, ବାରଙ୍ଗ ହେତୁରେ ଚେତ। କହିଲେ ରାଧାଙ୍କ ହାସ୍ୟରୁ, ରାଧାଙ୍କ ହାସ୍ୟ ହସରୁ, ହାସ୍ୟ ପରିହାସ କଥାରୁ, ହାସ୍ୟ ପରିହାସ କ୍ରିୟାରୁ, ରାଧାଙ୍କ ମୁଖମଣ୍ଡଳ ହସରୁ ଜଗନ୍ନାଥ ଦାସ ଜନ୍ମ ନେଲେ ଏବଂ ବାହୁରୁ ବଳରାମ ଦାସ ଜନ୍ମ ନେଲେ, ମୁଖରୁ ଯଶୋବନ୍ତ ଦାସ ଜନ୍ମ ନେଲେ। ତେଣୁ ଶ୍ରୀଅଙ୍ଗରୁ ଜାତ ଆମେ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀ ଅଙ୍ଗସଙ୍ଗ ଭକ୍ତ। ତେଣୁ ପ୍ରଭୁଙ୍କର ଶ୍ରୀ ଅଙ୍ଗ ହେଉଛନ୍ତି ଅଚ୍ୟୁତ, ହୃଦୟ ହେଉଛୁ ଆମେ ଶିଶୁ ଅନନ୍ତ। ତେଣୁ ଏଇ ଯେଉଁ କଥା କହିଛନ୍ତି, ଅଚ୍ୟୁତ ଦାସ ନେ, ଅଚ୍ୟୁତ ଦାସ ନେ ମାଳରେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କିଏ କହୁଛି ମାଳିକା କ'ଣ ମହାପୁରୁଷ ଲେଖିଛନ୍ତି, ମାଳିକା କ'ଣ ଇଏ ଲେଖିଛନ୍ତି? ତେଣୁ ପରିଷ୍କାର କରି ଶିଶୁ ଅନନ୍ତ କହୁଛନ୍ତି, ହେ ସଜ୍ଜନ, ଆପଣମାନେ ବୁଝନ୍ତୁ, ଜାଣନ୍ତୁ, ଚେତନ୍ତୁ ଏବଂ ବହି କିଣି ପଢ଼ିକିନି ଏ ଛପା ବହିରୁ ଆଗ ଦେଖନ୍ତୁ, ପୋଥି କଥା ପଛରେ। ତେଣୁ ଇଏ ହେଉଛି ଆଜିକି ବୋଧେ 50 ବର୍ଷ ତଳର ଲେଖା, ଯାହା ମହାପୁରୁଷ ଲେଖିଛନ୍ତି ଶିଶୁ ଅନନ୍ତ ଦାସ। କହିଲେ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମଭନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ସେ ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। ତେଣୁ ଲକ୍ଷେ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ବୋଲି ଏ ଯେଉଁ କହିଲେ କିଏ ନା ଶିଶୁ ଅନନ୍ତ ଦାସ କହୁଛନ୍ତି ତାଙ୍କର କାହାକୁ ନା ଶିଷ୍ୟ ବାରଙ୍ଗକୁ। କହିଲେ 72 ଗୀତା 36 ସଂହିତା ଶୂନ୍ୟ ସଂହିତା ପ୍ରମାଣ, ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତି ଜାଣ। କହିଲେ 72 ଗୀତା, 36 ସଂହିତା, ଶୂନ୍ୟ ସଂହିତା ପ୍ରମାଣ। 72 ଖଣ୍ଡ ଗୀତା ଲେଖିଛନ୍ତି, 36 ପ୍ରକାର ସଂହିତା ଲେଖିଛନ୍ତି ଏବଂ ଶୂନ୍ୟ ସଂହିତା ତାର ପ୍ରମାଣ ଦେଇଛନ୍ତି, ଶୂନ୍ୟ ସଂହିତା ଲେଖିଛନ୍ତି। ଆଉ ଭବିଷ୍ୟତ ଗୀତା ଯେତେ କରିଛନ୍ତି ମୁଖ୍ୟ ପଦ୍ମକଳ୍ପ ଟୀକା। ତେଣୁ ମୁଖ୍ୟ ହେଉଛି ପଦ୍ମକଳ୍ପ ଟୀକା। ଆଗତ ଭବିଷ୍ୟ ଯେତେ କରିଛନ୍ତି, ଇଏ ସାର ହେଉଛି ମାଳିକା। ଯେଉଁ କଥା କହୁଛନ୍ତି ମାଳିକା କ'ଣ ମହାପୁରୁଷ ଲେଖିଛନ୍ତି, ମାଳିକା କ'ଣ ମିଛ, ମାଳିକା କ'ଣ ପହଳିକା, ମାଳିକା କ'ଣ କଥା? ତେଣୁ ଆପଣମାନେ ଦେଖନ୍ତୁ ତାର ପ୍ରମାଣ। ଇଏ ହେଉଛି ଚୁମ୍ବକ ମାଳିକା। ଶିଶୁ ଅନନ୍ତ ଦାସ କହିଛନ୍ତି ଯେ କି ଏ ଚୁମ୍ବକ ମାଳିକା ଇଏ ବୋଧେ 50 ବର୍ଷର ପ୍ରିଣ୍ଟ। ଇଏ ଯେଉଁ 50 ବର୍ଷର ପ୍ରିଣ୍ଟ, ଇଏ ହେଉଛି କଟକ ପରମାନନ୍ଦ ଯେଉଁ ବାବା ଛପେଇଥିଲେ ନେମାଳ ଧର୍ମଗ୍ରନ୍ଥ ଷ୍ଟୋର, ଅଲିସା ବଜାର, କଟକ, ଫୋନ୍ ଇତ୍ୟାଦି। ତେଣୁ ଏଇ ଯେଉଁ ପଞ୍ଚସଖା ଲେଖିଛନ୍ତି ଚୁମ୍ବକ ମାଳିକାରେ ତାର ପ୍ରମାଣ ରହିଛି। କହିଲେ ଯେତେ ଲେଖିଛନ୍ତି ଏ ସାର ହେଉଛି ମାଳିକା, ମାଳିକା ହେଉଛି ସାରସତ୍ୱ କଥା। ନିରଞ୍ଜନ ବୋଲି ଏକ ଜଣ ଅଛି ଧରତଙ୍ଗ ଗଡ଼େ ବାସ, ଲକ୍ଷେ ଗ୍ରନ୍ଥ ସେଉ ସାଇତି ରଖିଛି ଚିତ୍ତରେ ବହି ହରସ। କହିଲେ ଧର୍ତଙ୍ଗ ଗଡ଼ ବୋଲିକିନି ଗୋଟେ ଜାଗା ଅଛି, ଧର୍ତଙ୍ଗ ଗଡ଼, ଯେ କି ଜଗତସିଂହପୁର ଜିଲ୍ଲା ଆମର ଗୁହାଳିପୁର ନିକଟରୁ ଗଲେ ପଡ଼ିବ ସେ ଧର୍ତଙ୍ଗଗଡ଼ ଜଙ୍ଗଲ। ଯେଉଁ ଧର୍ତଙ୍ଗଗଡ଼ ଜଙ୍ଗଲ କଥା କହିଛନ୍ତି, ଲକ୍ଷ୍ମୀଧର ବୋଲିକିରି ଜଣେ ଭକ୍ତ ସେ ଲକ୍ଷେ ଗ୍ରନ୍ଥ ସାଇତିକିନି ରଖିଛନ୍ତି ଧର୍ତଙ୍ଗଗଡ଼ ଭିତରେ। ତେଣୁ ତାକୁ ଯେ ସାଧାରଣ ଲୋକ ଜାଣିପାରିବେନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ପୁଣି କ'ଣ କହିଲେ? କହିଲେ କୁଜଙ୍ଗ ରାଜନ କରି ଦୃଷ୍ଟପଣ ଭୁଆଁ ଗୋଳ ସେ କରିବ, ଅନେକ ସେ ଗ୍ରାମ ଲୁଟିନି କରି ନେଇ ଗ୍ରନ୍ଥ ଜୁର ସେ କରିବ। କହିଲେ କୁଜଙ୍ଗଗଡ଼ରେ, କୁଜଙ୍ଗଗଡ଼ରୁ ଏକ ରାଜା ବାହାରିବ, ସେ ବାହାରିକିରି କ'ଣ କରିବ ନା ଏ ଗ୍ରନ୍ଥ ସବୁ ଛଡ଼େଇକିରି ନେଇଯିବ। ଯେଉଁମାନଙ୍କ ପାଖରେ ଅଛି ସେ ଗ୍ରନ୍ଥ ସବୁ ଛଡ଼େଇକିନି ନେଇଯିବ। ଯେଉଁ କଥାକୁ କହିଛନ୍ତି କିଏ ନା ମହାପୁରୁଷ ଶିଶୁ ଅନନ୍ତ ଦାସ। କହିଲେ ଆଉ କେତେ ଗ୍ରନ୍ଥ ଅଛଇ ଗୁପତ, କେତେ ଗ୍ରନ୍ଥ ପ୍ରଭୁ ପାସ, ପଦ୍ମକଳ୍ପ ଟୀକାରେ ସମସ୍ତ ଭକ୍ତଙ୍କ ମହିମା କୀର୍ତ୍ତି ପ୍ରକାଶ। 33 କୋଟି ଦେବତା ଦିଗପାଳ ବ୍ରହ୍ମା ଶଙ୍କର ଭାବିଣ, ଅକ୍ଷୟ ଅବୟ ଗ୍ରନ୍ଥ ରଖିଛନ୍ତି ବିରଜା କ୍ଷେତ୍ରେ ଗୋପନ ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଅନେକ ଗ୍ରନ୍ଥ ଏ ବିରଜାଙ୍କ ପାଖରେ ଗୁପ୍ତରେ ରହିଛି, ଯେଉଁ ଗ୍ରନ୍ଥ ଏପର୍ଯ୍ୟନ୍ତ ପ୍ରକାଶ ହେଇନାହିଁ, ତେଣୁ ତାକୁ କେହି ପାଇବେ ନାହିଁ। ତେଣୁ ଲକ୍ଷ୍ମୀ ନାରାୟଣ ଶ୍ରୀଅଙ୍ଗଭୂଷଣ ଗହଣା ଗ୍ରନ୍ଥ ସହିତେ ଶ୍ରୀ ବିରଜା କ୍ଷେତ୍ରେ ସ୍ଥାପନ ଗୁପତେ ତୁମ୍ଭେ ଦେଖିବ ସାକ୍ଷାତେ। କହିଲେ ବିରଜା ମଣ୍ଡଳରେ ବିରଜାଙ୍କ ନିକଟରେ ଏ ଅନେକ ଗ୍ରନ୍ଥ ଗୁପ୍ତରେ ରହିଛି, ଯେ କି ଶ୍ରୀ ବୈତରଣୀ ନଦୀ ପତିତ ପାବନୀ ଉନ୍ନକୋଟି ଲିଙ୍ଗ ତହିଁ ସେ ସ୍ଥାନ ମହିମା ପ୍ରକାଶ ହୋଇବ ଭକ୍ତଗଣ ସଙ୍ଗେ ରହି। କହିଲେ ଶଙ୍ଖ ଚକ୍ର ଗଦା ପଦ୍ମଚାରୀ ଚିହ୍ନ ଚତୁର୍ଭୁଜ ହୋଇଛନ୍ତି, ଶଙ୍ଖ ଉପରେଣ ଶ୍ରୀ ପୁରୁଷୋତ୍ତମ ବେଦ ପୁରାଣରେ ଖ୍ୟାତି। କହିଲେ ଶଙ୍ଖ କ୍ଷେତ୍ର, ଯେଉଁ ଶଙ୍ଖ କ୍ଷେତ୍ର ହେଉଛି ଆମର ପୁରୀ ଧାମ ଜଗନ୍ନାଥ ଅଛନ୍ତି, ଏ ଶଙ୍ଖ କ୍ଷେତ୍ର ଉପରେ ବାଡ଼ିକିନି ସେ ବସିଛନ୍ତି, ଯେଉଁ କଥାକୁ ଶିଶୁ ଅନନ୍ତ କହୁଛନ୍ତି। କହିଲେ କ'ଣ ହେବ ନା ଶଙ୍ଖ ଉପରେଣ ଶ୍ରୀ ପୁରୁଷୋତ୍ତମ ବେଦ ପୁରାଣରେ ଖ୍ୟାତି। ଏ ବେଦ ପୁରାଣ ଉପନିଷେଧରେ ଲେଖା ରହିଛି ଯେ ଶଙ୍ଖ କ୍ଷେତ୍ର କଥା, ଶଙ୍ଖ କ୍ଷେତ୍ରରେ ପ୍ରଭୁ ପୁରୁଷୋତ୍ତମ ମାଡ଼ି ବସିକିନି ବସିଛନ୍ତି, ଏ ସାରା ବିଶ୍ୱର ଖେଳକୁ ସେ ଖେଳଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ମାଳିକାରେ ଶିଶୁ ଅନନ୍ତ ଦାସ। ତେଣୁ ହେ ସଜ୍ଜନ, ଏ ଯେଉଁ କଥା କହିଲେ, କହିଲେ ଭୁବନେଶ୍ୱର ଚକ୍ର କ୍ଷେତ୍ର ଅଟନ୍ତି ଭୀମକ୍ଷେତ୍ର ଗଦା ପରେ, ଅର୍କ କ୍ଷେତ୍ର ପଦ୍ମ ଉପରେ ଉଦିତ କହିଲୁ ତୁମ୍ଭ ଆଗରେ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ଯେଉଁ ଅର୍କ କ୍ଷେତ୍ର ରହିଛି, କୋଣାର୍କ ମନ୍ଦିର କଥା, ସେ ଗୋଟେ ପଦ୍ମ ଉପରେ ସ୍ଥିତ ଅଛି। ଗୋଟେ ପଦ୍ମ ଉପରେ ଏ କୋଣାର୍କ କ୍ଷେତ୍ର, ଅର୍କ କ୍ଷେତ୍ର ସ୍ଥିତ ରହିଛି। ତେଣୁ ଗଦା କ୍ଷେତ୍ରରେ ଗୁପ୍ତରେ ରହିଛନ୍ତି ଯେଉଁ ଲିଙ୍ଗରାଜ ବସିଛନ୍ତି, ଭୁବନେଶ୍ୱରଟି ପ୍ରମାଣ କଲେ। ତେଣୁ ଏଇ ଯେଉଁ କଥା ଲେଖିଛନ୍ତି ମହାପୁରୁଷ, ତେଣୁ ମାଳିକା କେବେ ମିଛ ନୁହେଁ, ମାଳିକା କେବେ ପହଳିକା ନୁହଁ। ମାଳିକାକୁ ଖାମଖିଆଲି ମନେ କରନ୍ତୁ ନାହିଁ। ଏ ଚାରି ଯୁଗର କଥାକୁ ବୁଝି ସୁଝି ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି ଏ ଓଡ଼ିଆ ଜାତିର, ଏ ଓଡ଼ିଆ ପୁଅ ଝିଅମାନଙ୍କ ପାଇଁକି। ଏ ଓଡ଼ିଶାରେ ଯେଉଁ ହବ କଳ୍କୀ ଲୀଳା, ଏ ଉତ୍କଳ ମଣ୍ଡଳ ଅତି ହିଁ ନିର୍ମଳ କଳ୍କୀ ଲୀଳା ପାଇଁକି ଠାବ କରିଛନ୍ତି ପ୍ରଭୁ ବାସୁଦେବ। ତେଣୁ ଏଇ ଯେଉଁ ଉତ୍କଳ ମଣ୍ଡଳ ସାରା ବିଶ୍ୱ ଚଳଚଞ୍ଚଳ ହେବ, ଜାତି ଗୋତ୍ର ପ୍ରଥା ନୀତି ନିୟମ ଆଚାର ବିଚାର କେଉଁଠି ରହିଥିବ, ତେଣୁ ତାହା ଥିବ ମାତ୍ର ଉତ୍କଳରେ। ଏ ଉତ୍କଳର ସଂସ୍କାରିତ କ୍ରିୟାକୁ ଦେଖି ପ୍ରଭୁ ଜନ୍ମ ନେବେ ଉତ୍କଳରେ, ଏ ଓଡ଼ିଶା ମଣ୍ଡଳରେ କଳକିରେ ଲୀଳା କରିବେ। ତେଣୁ କଳକିରେ ପ୍ରଭୁ ହେବେ ବାହାର, ଶଙ୍ଖ ଚକ୍ର ଗଦା ନଥିବ କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ।